ଜୟ ଜଗନ୍ନାଥ ଭାଇମାନେ, ଆଜି ଏ ଭିଡ଼ିଓରେ ଆମେ ଦେଖିବା ୟୁଟ୍ୟୁବରେ ଯେଉଁ ଥମ୍ବନେଲ୍ ବନା ହେଉଛି, ସେଇଟା କିପରି ବନା ହେଉଛି, କେମିତି ବନା ହେଉଛି। ତ ଏ ଭିଡ଼ିଓରେ ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯଦି କି ଆପଣ ନ୍ୟୁ ୟୁଟ୍ୟୁବର ହେଉଛନ୍ତି, ତାହେଲେ ଥମ୍ବନେଲ୍ କେମିତି ବନେଇବେ, ଯେଉଁଟା ଆମର କ୍ଲିକ୍ ବେଟ୍ ଆସିବ। ତ ନିଶ୍ଚିନ୍ତ ଭାବରେ ଶେଷ ଯାଏଁ ଭିଡ଼ିଓ ଟିକେ ଦେଖନ୍ତୁ। ଭିଡ଼ିଓ ମୋର ଭଲ ଲାଗିଥିଲେ ଆପଣମାନେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇଟା ମୋର ଏ ଚ୍ୟାନେଲରେ ପ୍ରଥମ ଭିଡ଼ିଓ। ତ ଏଇ ଚ୍ୟାନେଲରେ ଆପଣମାନେ ସବୁ ୟୁଟ୍ୟୁବ୍ ଟିପ୍ସ ପାଇବେ। ମୋର ଚ୍ୟାନେଲ୍ ନାଁ ହେଉଛି ଜିଣ୍ଟୁନା ଟେକ୍ ଟିପ୍ସ। ଆପଣମାନେ ନିଶ୍ଚିନ୍ତ ଭାବରେ ସପୋର୍ଟ କରିବେ। ଏବେ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ମାଧ୍ୟମରେ ଆପଣମାନଙ୍କୁ ସବୁ ଡିଟେଲ୍ସରେ ଦେଖେଇବି, ତ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ ଏବେ ଦେଖିବା ସ୍କ୍ରିନ୍ ରେକର୍ଡ଼ିଂରେ। ତ ଚାଲନ୍ତୁ ଦେଖିବା। ମୁଁ ଏବେ ମୋର ମୋବାଇଲର ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେଇଛି। ତ ପିକାର୍ଟରେ ମୁଁ ଏଡ଼ିଟିଂ କରେ, ଓପନ୍ କରିବା, ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବା। ଆପଣ ଦେଖିପାରୁଥିବେ, ଉପରେ ଏଡ଼ିଟ୍ ଏ ଫଟୋ ଲେଖା ହେଇଛି। ଆପଣ ଏଡ଼ିଟ୍ ଏ ଫଟୋ ଉପରେ କ୍ଲିକ୍ କରିବେ। ତ ଯଦିକା ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବାର ଥିବ, ତାହେଲେ ବ୍ୟାକଗ୍ରାଉଣ୍ଡ ବି ଚେଞ୍ଜ କରିପାରିବେ। ଆଉ କ୍ୟାମେରା ଅପସନ୍ ଦେଇଛି। ମୁଁ ତିନିଟା ଫଟୋ ନେଇକି ଏବେ ଆପଣଙ୍କୁ ଦେଖେଇବି କେମିତି ବେଷ୍ଟ ବ୍ଲଗ୍ ପାଇଁ ହେବ। ନର୍ମାଲି ମୁଁ ଆପଣଙ୍କୁ ଦେଖାଉଛି, ତାପରେ ଅଟୋମେଟିକ୍ ଆପଣ ନିଶ୍ଚିନ୍ତ ଭାବରେ ଶିଖିଯିବେ। ଏଠି ବ୍ୟାକଗ୍ରାଉଣ୍ଡ ବହୁତ ଅଛି, ତ ଆପଣଙ୍କୁ ଯେଉଁଟା ଚଏସ୍ ଲାଗିବ ସେଇଟା ଦେଇପାରିବେ। ଯଦିକା ପ୍ଲେନ୍ କଲର୍ ଦେବେ, ଉପରେ ରେଡ଼୍ ଅଛି, ରେଡ଼୍ କଲର୍ ଅଛି, ହ୍ୱାଇଟ୍ ଅଛି, ସବୁ ପିଙ୍କ ଫିଙ୍କ ୟେଲୋ ସବୁ ଅଛି, ଯାହା ଆପଣଙ୍କ ଇଚ୍ଛାରେ ଦେଇପାରିବେ। ତ ମୁଁ ନର୍ମାଲି ତିନିଟା ଫଟୋ ବ୍ୟାକଗ୍ରାଉଣ୍ଡ ଗୋଟେ ନେଇଯାଉଛି। ଏବେ ଯେକୌଣସି ଗୋଟେ ବ୍ୟାକଗ୍ରାଉଣ୍ଡ ଗୋଟେ ନେଇଯିବି। ତ ମୁଁ ପ୍ୟାରେଟ୍ କଲର୍ ଗୋଟେ ନେଇଯାଇଛି। ତ ଆମର ଯେତେବେଳେ ଥମ୍ବନେଲ୍ ବନେଇବା ୟୁଟ୍ୟୁବ୍ ପାଇଁ, ତ 16:9ରେ ଆମେ ସିଲେକ୍ଟ କରିବା। କ୍ରପ୍କୁ ଯାଇକି 16:9 ଲେଖା ହେଇଥିବ, ତାରି ଉପରେ କ୍ଲିକ୍ କରିବା। ତ ଏବେ ଆମର ବ୍ୟାକଗ୍ରାଉଣ୍ଡ ସିଲେକ୍ଟ ହେଇଯାଇଛି। ଏବେ ଆମେ ଫଟୋ ନେବା। ଫଟୋ ନେଲା ପରେ ଦେଖନ୍ତୁ, ଏଇଠି ଅଛି ଆଡ଼୍ ଫଟୋ। ଆଡ଼୍ ଫଟୋ ଉପରେ କ୍ଲିକ୍ କରିଦେଲେ ତ ଏବେ ଯେକୌଣସି ଗୋଟେ ଫଟୋ ଗୋଟେ ଦେବା। ଏଇଟା ଗୋଟେ ଦେଇଦେଲି। 2, 3, ତିନିଟାରେ ମୁଁ ଆଡ଼୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ନର୍ମାଲି ମୁଁ ଆପଣଙ୍କୁ ଦେଖାଉଛି, ତ ଆପଣଙ୍କ ହିସାବରେ ଆପଣ ବନାଇ ପାରିବେ। ଯେମିତି ସୁନ୍ଦର ଲାଗିବ, ଅଟୋମେଟିକ୍ ଆପଣ ଥରେ, ଦୁଇଥର, ଚାରିଥର କଲା ପରେ ଜାଣିପାରିବେ। ତ ପ୍ରିମିୟମ୍ ଭର୍ସନ୍ ଆପଣ ଡାଉନଲୋଡ଼୍ କରିବେ, ଯେଉଁଟା ପିକାର୍ଟର। ଆପଣ ବି ଟେକ୍ସଟ ଦେଇପାରିବେ। ଏଇଠି ମୁଁ ଫଟୋ କିଛି ସିଲେକ୍ଟ କରିଦେଉଛି। ଧର ତିନିଟା ଫଟୋ ସିଲେକ୍ଟ କରିଦେଲି। ଏଇ ତିନିଟା ଫଟୋକୁ ଆମେ କ'ଣ କରିବା ଏବେ? ଏଠି ସବୁ ଅପସନ୍ ଦେଇଛି, ଆପଣ ଜାଣିପାରିବେ। ଏଗୁଡ଼ା ଆମର ଏବେ ଦରକାର ନାହିଁ। ବ୍ଲେଣ୍ଡ ଫ୍ଲେଣ୍ଡ ସବୁ ଅଛି, ଆପଣଙ୍କ ହିସାବରେ ଆପଣ ଦେବେ। ଏଠି ଟେକ୍ସଟ ଅଛି, ଯାହା କିଛି ଗୋଟେ ଲେଖିବେ। ଆପଣଙ୍କର ସପୋଜ୍ କେଉଁ ଜାଗାକୁ ବୁଲିବାକୁ ଯାଉଛନ୍ତି, ତା'ର ନାଁ ଲେଖିବେ, କି କେଉଁ ଟପିକ୍ ଉପରେ ଭିଡ଼ିଓ କରୁଛନ୍ତି ତା'ର କିଛି। ସପୋଜ୍ ମୁଁ ଆଜି ଗୋଟେ ଜାଗାକୁ ବୁଲିବାକୁ ଯାଉଛି, ତ ସେ ଜାଗା ଲେଖିବେ। ମୁଁ ଏବେ ସିମ୍ପଲ୍ ମୋର ଗୋଟେ ନାଁ ଲେଖିଦେଉଛି, ଜିଣ୍ଟୁନା ଓଡ଼ିଆ ବ୍ଲଗ୍ସ ଲେଖିଦେଇଛି। ତ ମୁଁ ଏବେ ନର୍ମାଲି ଖାଲି ଗୋଟେ ଲେଖିଦେଉଛି, ଜିଣ୍ଟୁନା ଟେକ୍ ଟିପ୍ସ ଲେଖିଦେଉଛି। ଜିଣ୍ଟୁନା ଟେକ୍ ଟିପ୍ସ।
ମୁଁ ଲେଖିଦେଇଛି ଚିଣ୍ଟୁନା ଟେକ୍ସ ଟିପ୍ସ। ତାପରେ ଆପଣ ଏଇଠିକିନା ସବୁ ଟେକ୍ସଟ ବି ଚେଞ୍ଜ କରିପାରିବେ, ଯେମିତି ଆପଣଙ୍କୁ ଭଲ ଲାଗିବ। ଯେଉଁ ଲେଟର୍ଟି ଆପଣ ତାକୁ ବି ଚୁଜ୍ କରିପାରିବେ। ସପୋଜ୍ ମୁଁ ଏଇଟା ଦେବାକୁ ଚାହିଁବି, ସପୋଜ୍ ଏଇଟା ମୁଁ ଦେବାକୁ ଚାହିଁବି। ଦେଖନ୍ତୁ, ଯେଉଁ ସାଇଡ଼୍କି ନେବାକୁ ଚାହିଁବେ ବି ନେଇପାରିବେ। ତାପରେ କଲର୍ ଦେଖନ୍ତୁ, କଲର୍ ଯଦିକା ଆପଣଙ୍କର ଏଇଟା ପ୍ୟାରେଟ୍ କଲର୍ କରିବାର ଅଛି, ତ କଲର୍ ଉପରେ କ୍ଲିକ୍ କରିଦେଲେ ତାପରେ ଏଇଠି ଆଉଟଲାଇନ୍ ଅଛି, ଦେଖନ୍ତୁ ଟି ଲେଖା ହେଇଥିବ, ତ ତାରି ଉପରକୁ ଯିବେ। କଲର୍ ଯେଉଁ କଲର୍ ଦେବେ ଆଉଟଲାଇନ୍ ଭଲ ଲାଗିବ, ସେ କଲର୍ ଉପରେ କ୍ଲିକ୍ କରିବେ। ତ ରେଡ଼୍ କଲର୍ ହେଲେ ରେଡ଼୍ କଲର୍ ଦେବେ, ବ୍ଲାକ୍ କଲର୍ ହେଲେ ବ୍ଲାକ୍ କଲର୍ ଦେବେ। ତାକୁ ଯଦି କଲର୍ ବ୍ଲାକ୍ କଲର୍କୁ ଆଉଟଲାଇନ୍ ଟିକେ ବଢ଼େଇବାକୁ ଚାହିଁବେ, ତାହେଲେ ଏଇଠି ବି ଦେଇଛି, ଏମିତି କରିପାରିବେ ଆପଣଙ୍କ ହିସାବରେ। ତ ଏତିକି ମୁଁ ରଖୁଛି। ଏଟାକୁ ଏବେ ରାଇଟ୍ କରିଦେବା। ତାପରେ ଏଇଠି ଇରେଜର୍ ଅଛି, ଷ୍ଟିକର୍ ଅଛି। ଯଦିକା କିଛି ଷ୍ଟିକର୍ ଲଗେଇବାକୁ ଚାହିଁବେ ତ ଲଗେଇ ପାରିବେ। ସପୋଜ୍ ମୁଁ ୟୁଟ୍ୟୁବ୍ର ଗୋଟେ ଲୋଗୋ ଗୋଟେ ଲଗେଇବାକୁ ଚାହୁଁଛି, ତ ୟୁଟ୍ୟୁବ୍ର ଗୋଟେ ଲୋଗୋ ବି ଆମେ ଏଇଠି ସର୍ଚ୍ଚ କରିଦେଇପାରିବା। ୟୁଟ୍ୟୁବ୍ ଲୋଗୋ ଆସିଗଲା ଆମର, ଏଇଟା ଗୋଟେ ଲୋଗୋ ଆସିଗଲା। ଦେଖନ୍ତୁ, ଏଇ ଲୋଗୋଟା ସପୋଜ୍ ମୁଁ ଦେବି, ଏ ଲୋଗୋଟା ଆସିଯାଇଛି ଏବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆକୁ ଟିକେ ଯଦି ଛୋଟ କରିବା, ଏମିତି ଛୋଟ କରିଦେବା। ଏଇଠି ଦେଖନ୍ତୁ ଫିଟ୍ ଫିଟ୍ ସବୁ ଅଛି। ଫ୍ରେମ୍ ବି ଆପଣ ଯଦିକା ଫ୍ରେମ୍ ଦେବାକୁ ଚାହିଁବେ, ଫ୍ରେମ୍ ବି ଦେଇପାରିବେ। ବ୍ଲେଣ୍ଡିଂ କରିବାକୁ ଚାହିଁବେ, ବ୍ଲେଣ୍ଡିଂ କରିପାରିବେ, ଫଟୋ ଆଡ଼୍ କରିପାରିବେ, କଟିଂ ବି ଅଛି। ତାପରେ ଇଫେକ୍ଟ ଅଛି। ଆପଣ ଯଦି ଏ କଲର୍ଟାକୁ ଟିକେ ଆଉ ଟିକେ ଯେକୌଣସି କଲର୍ ଏଇଟାକୁ ଟିକେ କରିଦେଲେ ଆଉ ଟିକେ ଲାଇଟିଂ ହେଇଯିବ। ବ୍ଲର୍ କରିବାକୁ ଚାହିଁଲେ ବ୍ଲର୍ କରିପାରିବେ। ଦେଖନ୍ତୁ, ଏମିତି ସବୁ ଥାଏ। ତାପରେ ଆମର ଆସିଯିବା ଏବେ ଟିକେ ଏଇ ଯେଉଁଟା ଅଛି ତାକୁ ଟିକେ ସାଇଜ୍ କରିବା ଇରେଜରରେ। ଏଇଠି ଯେଉଁ ଅଛି 100%, 100, ଏମିତି ଟିକେ ଆପଣଙ୍କ ହିସାବରେ ଟିକେ ଚେଞ୍ଜ କରିବେ। ଦେଖିକି ଧୀରେ ଧୀରେ କରିବେ, ଯେମିତି ମ୍ୟାଚ୍ ହେଇପାରିବ। ଏଇଟା ଆମେ ଏତିକି ରଖିବା। ଏଗୁଡ଼ା କିଛି ଦରକାର ନାହିଁ। ତ ଏବେ ଆମର ହେଇଯାଇଛି। ଦେଖନ୍ତୁ, ଯାହା ଆପଣ ଲେଖିବା କଥା ଲେଖିପାରିବେ। ତ ଏବେ ରାଇଟ୍ କରିନେଉଛି, ଏମିତି ଡାଉନଲୋଡ଼୍ ମାରିଦେବା। ତ ଆସିଯାଇଛି ଏବେ ଆମର ଅଲରେଡ଼ି ପ୍ରୋଫାଇଲ୍ ପଳେଇ ଆସିଛି। ତାପରେ ଏଇଠି ଲେଖା ହେଇଥିବ ସେଭ୍ ଡ୍ରାଫ୍ଟ। ସେଭ୍ ଡ୍ରାଫ୍ଟ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ସେଭ୍ ହେଇଯାଇଛି। ଯାଇକି ଫଟୋରେ ଆପଣଙ୍କର ଗ୍ୟାଲେରୀରେ ଦେଖିପାରିବେ। ଏବେ ଆମେ ଗ୍ୟାଲେରୀରେ ଦେଖିବା। ଦେଖନ୍ତୁ, ଆଲବମ୍କୁ ଯିବେ। ଦେଖନ୍ତୁ, ଆମେ ଯେଉଁଟା ବନେଇଥିଲେ ସେଇଟା ଏବେ ଆସିଯାଇଛି। ତ ଏମିତି ଭାବରେ ଆପଣ ବନେଇ ପାରିବେ। ତ ସାଙ୍ଗମାନେ, ଏମିତି ଥମ୍ବନେଲ୍ ବନେଇବେ ୟୁଟ୍ୟୁବରେ ଥମ୍ବନେଲ୍ ଦେବା ପାଇଁ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟାକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ, ଯାହାଫଳରେ କି ମୁଁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିପାରିବି। ତ ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।